ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା 2022 ମସିହା ସେପ୍ଟେମ୍ବର ମାସରେ ବୃଷ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ମଙ୍ଗଳଙ୍କର ଚଳନ ରହିବ। ବୃହସ୍ପତି ମାସ ସାରା ଏକାଦଶ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ଶନିଦେବ ମାସ ସାରା ବକ୍ରି ଅବସ୍ଥାରେ ନବମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ରବି ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। 10 ତାରିଖ ଠାରୁ ସେ ବକ୍ରି ଅବସ୍ଥାରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। 24 ତାରିଖ ଠାରୁ ସେ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଅନେକ ପରିବର୍ତ୍ତନ ଘଟିବ, ଅନେକ କ୍ଷେତ୍ରରେ ଶୁଭ ଫଳ ବୃଦ୍ଧି ପାଇବ। ଅଧିକାଂଶ ଗ୍ରହ ପ୍ରାୟତଃ ଏ ମାସରେ ଶୁଭରେ ରହୁଥିବାରୁ ଜୀବନରେ ଅନେକ କାର୍ଯ୍ୟ ମଧ୍ୟ କରିବାର ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ମଙ୍ଗଳ ମାସ ସାରା ଆପଣଙ୍କ ରାଶିରେ ରହୁଥିବାରୁ ଆପଣ ବେଳେବେଳେ ଉତ୍ତେଜିତ ହୋଇପାରନ୍ତି କିମ୍ବା କାହାକୁ ରାଗି କରି କୌଣସି କଥା କହିପାରନ୍ତି। ଏହା ଫଳରେ ସମ୍ପର୍କ କାହା ସହିତ ମଧ୍ୟ ହାନି ହୋଇପାରେ। ସେସବୁ ପ୍ରତି ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ ଏବଂ ଏହା ଆପଣଙ୍କର ଦାମ୍ପତ୍ୟ ଜୀବନକୁ ମଧ୍ୟ କିଛି ପରିମାଣରେ ପ୍ରଭାବିତ କରିପାରେ। ତେଣୁ ସମସ୍ତଙ୍କ ସହିତ ମଧୁର କଥାବାର୍ତ୍ତା ହୁଅନ୍ତୁ, ଦେଖିବେ ଜୀବନ ଆପଣଙ୍କର ସୁଖମୟ ରହିବ। ଏ ମାସରେ ପ୍ରାୟତଃ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ରାଶିରେ ରହୁଥିବାରୁ ରକ୍ତଜନିତ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କର ମନରେ ଉତ୍ସାହ ଓ ଆଗ୍ରହ ବଢ଼ିବ। ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଆପଣଙ୍କ ପାଖରେ କ୍ଷମତା ଆସିବ। ବଳଶାଳୀ କାର୍ଯ୍ୟଗୁଡ଼ିକ ଏ ମାସରେ ମଧ୍ୟ କରିପାରିବେ। ଏ ମାସରେ ଥଣ୍ଡା ସର୍ଦ୍ଦି କିଛି ବଢ଼ିବାର ସମ୍ଭାବନା ରହିଛି। ଗଳାଜନିତ ସମସ୍ୟାରେ ଆପଣ ପୀଡ଼ିତ ହୋଇପାରନ୍ତି। ସେସବୁ ପ୍ରତି ଆପଣଙ୍କୁ ଟିକେ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଛାତିରେ ସାମାନ୍ୟତମ ସମସ୍ୟା, ପେଟରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମାଆଙ୍କ ସ୍ୱାସ୍ଥ୍ୟରେ ପ୍ରାୟତଃ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିବ। ପିତାଙ୍କ ସ୍ୱାସ୍ଥ୍ୟରେ ପ୍ରାୟତଃ ସାମାନ୍ୟ ସୁଧାର ମଧ୍ୟ ଆସିବାର ସମ୍ଭାବନା ରହିଛି। ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ସନ୍ତାନ ପ୍ରସବ କରିବାର ସମୟ ହୋଇଯାଇଥିବ, ତାହେଲେ ଯେହେତୁ ବୁଧ ସ୍ୱସ୍ଥାନରେ ପଞ୍ଚମ ସ୍ଥାନରେ ଚଳନ କରୁଛନ୍ତି, ମାସଟି ଆପଣଙ୍କୁ ସେ କ୍ଷେତ୍ରରେ ଅନେକ ସୁଖ ପ୍ରଦାନ କରିବ। ସନ୍ତାନମାନେ ବୁଦ୍ଧି ସମ୍ପନ୍ନ ହେବେ, ଭଲ ଭଲ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହୁଥିବାରୁ ତାଙ୍କ ଦେହ ପାର ଯତ୍ନ ମଧ୍ୟ ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଏ ମାସରେ ଆପଣଙ୍କର କର୍ମ ଭାବର ଗ୍ରହ ଯିଏକି ଶନିଦେବ, ସେ ବକ୍ରି ଅବସ୍ଥାରେ ନବମ ସ୍ଥାନରେ ଚଳନ କରୁଛନ୍ତି। ଲାଭ ସ୍ଥାନରେ ବୃହସ୍ପତିଙ୍କର ବକ୍ରି ଚଳନ ମାସ ସାରା ରହିବ। ଏ ମାସରେ ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ରହିବ। ଖର୍ଚ୍ଚ ବୃଦ୍ଧି ବଢ଼ିଲେ ମଧ୍ୟ ରୋଜଗାର ଆପଣଙ୍କ ପାଖକୁ ଭଲ ଆସିବାର ସମ୍ଭାବନା ରହିଛି। କାରଣ ରାହୁଙ୍କର ଅବସ୍ଥାନ ଦ୍ୱାଦଶ ସ୍ଥାନରେ ଅନେକ ସମୟରେ ଅପବ୍ୟୟ ଗୁଡ଼ିକ ବଢ଼ିବାର ସମ୍ଭାବନା ଏହା ବଢ଼ାଇଥାଏ। କିନ୍ତୁ ବୃହସ୍ପତିଙ୍କ ସହିତ ବୁଧଙ୍କର ଯୋଗ ମାସ ସାରା ରହୁଥିବାରୁ ବୃହସ୍ପତି ଆପଣଙ୍କର ଏକାଦଶ ବା ଲାଭ ଭାବର ଗ୍ରହ, ବୁଧ ଆପଣଙ୍କର ଧନ ଭାବର ଗ୍ରହ ଏବଂ ପଞ୍ଚମାଧିପତି ହୋଇଥିବାରୁ ଯାହାଫଳରେ ପରିଶ୍ରମ ଅନୁଯାୟୀ ଭଲ ରୋଜଗାର ମଧ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁ ସବୁ ଧନ ଗୁଡ଼ିକ କାହା ଉପରେ ପଡ଼ି ରହିଥିଲା, ସେସବୁ ଧନ ପ୍ରାପ୍ତି କରିବାର ସୁବର୍ଣ୍ଣ ସମୟ ରହିଛି। ଆପଣ ସେ ଦିଗରେ ଅଧିକ ପ୍ରୟାସ ମଧ୍ୟ ଏ ମାସରେ କରିବାର ରହିଛି। ଆକସ୍ମିକ ଭାବେ ରୋଜଗାର କିଛି ବଢ଼ିବାର ସମ୍ଭାବନା ରହିଛି। ସେୟାର ମାର୍କେଟିଂ କାର୍ଯ୍ୟକ୍ଷେତ୍ରରୁ କିଛି ଭଲ ସଫଳତା ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ଇନ୍ସୁରାନ୍ସ ଇତ୍ୟାଦି କ୍ଷେତ୍ରରେ ଭଲ ଅର୍ଥ ଲଗାଣ ମଧ୍ୟ ଆପଣ କରିବାର ସମ୍ଭାବନା ରହିଛି। ମାସରେ ଯେହେତୁ ସମ୍ପୂର୍ଣ୍ଣ ରୂପେ ବୃହସ୍ପତିଙ୍କ ସହିତ ବୁଧଙ୍କର ଯୋଗ ଏବଂ କିଛି ଦିନ ପର୍ଯ୍ୟନ୍ତ ଶୁକ୍ରଙ୍କର ଯୋଗ ରହିବ ଏବଂ ରବିଙ୍କର ଯୋଗ ରହିବ, ଆପଣଙ୍କର ପରିଶ୍ରମ ସାର୍ଥକ ହେବ ଏବଂ ରୋଜଗାର କ୍ଷେତ୍ରରେ ଭଲ ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କର୍ମ କ୍ଷେତ୍ରରେ ପ୍ରାୟତଃ ପରିଶ୍ରମ ପୂର୍ବ ମାସ ଭଳି ଆପଣଙ୍କର ଜାରି ରହିବ। ଅଧିକ ପରିଶ୍ରମରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ ଶନିଦେବ ସମ୍ପୂର୍ଣ୍ଣ ରୂପେ ବକ୍ରି ଅବସ୍ଥାରେ ରହୁଛନ୍ତି, ପୁରୁଣା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଅଧିକ ମନୋନିବେଶ ଏ ମାସରେ ରହିବ, ସେ ଦିଗରେ ମଧ୍ୟ କିଛି ସାମାନ୍ୟ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଏ ମାସରେ ଚାକିରି କ୍ଷେତ୍ରରେ କିଛି ନୂତନ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ନୂତନ ଚାକିରି ଇତ୍ୟାଦି ଆପଣ କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଯଦି ଭୂମି ଜମି ଜମା କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଣାକିଣି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କୃଷି କାର୍ଯ୍ୟ ପାଇଁ ମାସଟି ସର୍ବୋତ୍ତମ ରହିବ। ଯେହେତୁ ରବିଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ ରହୁଛି, ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ ଭଡ଼ା ଘର ବଦଳାଇ ପାରିବେ। କୌଣସି ନୂତନ ଗୃହ ଇତ୍ୟାଦି ଆରମ୍ଭ କରିବାର ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ଯଦି କୌଣସି ଫ୍ଲାଟ୍ ଇତ୍ୟାଦି ପରଚେଜ କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଏ ମାସରେ ସେୟାର ମାର୍କେଟିଂ ସମ୍ବନ୍ଧିତ ଶିକ୍ଷା ମଧ୍ୟ ଆପଣ ଗ୍ରହଣ କରିପାରିବେ। ସେୟାର ମାର୍କେଟିଂ କିପରି ହେଉଛି ସେସବୁ ଶିକ୍ଷା ମଧ୍ୟ ନେବାର ସମ୍ଭାବନା ଆପଣଙ୍କର ରହିଛି। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। ବ୍ୟବସାୟ ବାଣିଜ୍ୟରେ କାରବାର କିଛି ବଢ଼ିବାର ସମ୍ଭାବନା ରହିଛି। ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ବ୍ୟବସାୟ ଘରକୁ ରହିବ। କେବଳ ପାର୍ଟନରସିପ୍ରେ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଅନ୍ୟଥା ପ୍ରାୟତଃ ପୂର୍ବ ମାସଠାରୁ ଏ ମାସରେ କାରବାର କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ଚାକିରି ବାକିରି କ୍ଷେତ୍ରରେ ପ୍ରାୟତଃ ଭଲ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଗ୍ରହ ବକ୍ରି ଥିବାରୁ ଏବଂ ଲାଭାଧିପତି ବୃହସ୍ପତି ମଧ୍ୟ ବକ୍ରି ରହୁଥିବାରୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଆପଣଙ୍କର ଧୈର୍ଯ୍ୟ ଯେତେ ରହିବ, କର୍ମକ୍ଷେତ୍ରରେ ଭଲ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଲେଖାପଢ଼ା କ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ ଏ ମାସରେ କରିବାକୁ ପଡ଼ିବ, କାରଣ ଶନିଙ୍କର ବକ୍ରି ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ତୃତୀୟ ଭାବକୁ ପଡ଼ୁଛି। ସେସବୁ କାର୍ଯ୍ୟକ୍ଷେତ୍ରରେ ଯଦି ସଫଳତା ପାଇଯାଆନ୍ତି, ତାହେଲେ ନୂତନ ଚାକିରି କ୍ଷେତ୍ରରେ ଭଲ ସଫଳତା ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ବଢ଼ିଯିବ। ଦର୍ଶକ ବନ୍ଧୁ, 10 ତାରିଖ ଦିନଠାରୁ ବୁଧ ବକ୍ରି ଅବସ୍ଥାରେ ପଞ୍ଚମ ସ୍ଥାନରେ ଚଳନ କରିବେ। ଶୁକ୍ର ମଧ୍ୟ 24 ତାରିଖ ଠାରୁ ପଞ୍ଚମ ସ୍ଥାନରେ ଚଳନ କରୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧରେ ଭଲ ଭାବରେ ବୁଦ୍ଧି ଖଟାଇ କାର୍ଯ୍ୟ କରିବା ଆବଶ୍ୟକ। ହଠାତ୍ କୌଣସି ନିଷ୍ପତ୍ତି ଗୁଡ଼ିକ ମାସର ଦ୍ୱିତୀୟାର୍ଦ୍ଧରେ ନିଅନ୍ତୁ ନାହିଁ। ଯେଉଁ କ୍ଷେତ୍ରରୁ ଆପଣଙ୍କୁ ଭଲ ସୁଯୋଗ ମିଳିବାର ସମ୍ଭାବନା ରହିଛି, ତାକୁ ବାରମ୍ବାର ପରୀକ୍ଷା ନିରୀକ୍ଷା କରି ଆଗେଇବାକୁ ମଧ୍ୟ ପଡ଼ିପାରେ। ତେଣୁ ଏ ମାସରେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ବହୁତ ଭଲ ସୁଯୋଗ ଆପଣଙ୍କ ପାଖକୁ ପ୍ରତ୍ୟେକ ଦିଗରେ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଏ ମାସଟି ଶୁଭପ୍ରଦ ରହିବ। ବୁଧ ବୃହସ୍ପତିଙ୍କର ଯୋଗ ରହୁଥିବାରୁ ପ୍ରତ୍ୟେକ ବର୍ଗର ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। ବୁଧ ଉଚ୍ଚସ୍ଥ ରହୁଥିବାରୁ ଶିକ୍ଷାର ମାନ ବୃଦ୍ଧି ପାଇବ। ଆପଣଙ୍କର ବୁଦ୍ଧି ବିବେକ ମଧ୍ୟ ବହୁତ ଭଲ ରହିବ। ଯେଉଁ ସବୁ ପାଠ୍ୟକ୍ରମ ଗୁଡ଼ିକ ପୂର୍ବରୁ ହେଉନଥିଲା, ସେ ପାଠ୍ୟକ୍ରମ ଗୁଡ଼ିକ ସମାପ୍ତି ମଧ୍ୟ କରିବାର ସମ୍ଭାବନା ରହିଛି। ଏହା ସହିତ ନୂତନ ବିଦ୍ୟା ଆରମ୍ଭ କରିବାର ସମ୍ଭାବନା ରହିଛି। ଉଚ୍ଚ ଶିକ୍ଷା ଯେଉଁମାନେ କରୁଛନ୍ତି ବା ହାୟର ଷ୍ଟଡି ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନେ ଟିକେ ଅଧିକ ପରିଶ୍ରମ ଏ ମାସରେ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣଙ୍କର ପରୀକ୍ଷା ଇତ୍ୟାଦି ରହିଛି, ତାହେଲେ ଚେଷ୍ଟା କରନ୍ତୁ। ଯେହେତୁ ବୁଧ ଶୁଭରେ ରହୁଛନ୍ତି, ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ପଞ୍ଚମ ସ୍ଥାନକୁ ରହୁଛି, ଆପଣଙ୍କ ପାଇଁ କିଛି ସୁବର୍ଣ୍ଣ ସମୟ ମଧ୍ୟ ରହିପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବାର ସ୍ଥିତି କିପରି ରହିବ। ଲଭ୍ର ଯୋଗ ଯଦି ଦେଖିବା, ପଞ୍ଚମ ସ୍ଥାନରେ ବୁଧଙ୍କର ଅବସ୍ଥାନ 10 ତାରିଖ ପର୍ଯ୍ୟନ୍ତ ଲଭ୍ କ୍ଷେତ୍ରରେ ଭଲ ସୁଯୋଗ ବା ସଫଳତା ଆପଣଙ୍କୁ ପ୍ରାପ୍ତି କରିବାର ଯୋଗ ରହିଛି। ଯେଉଁ ସବୁ ଲଭ୍ କ୍ଷେତ୍ରରେ କିଛି ବିଘ୍ନ ଉପୁଜିଥିଲା, ସେଥିରୁ ଆପଣଙ୍କୁ ମଧ୍ୟ ମୁକ୍ତି ପାଇବାର ସମ୍ଭାବନା ରହିଛି। କିନ୍ତୁ 24 ତାରିଖ ପରଠାରୁ ଲଭ୍ ଲାଇଫ୍ରେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ଜୀବନ କିପରି ରହିବ ଆସନ୍ତୁ ଜାଣିବା। ମଙ୍ଗଳଙ୍କର ପ୍ରଭାବ ସ୍ୱସ୍ଥାନ ସପ୍ତମ ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ମିଶ୍ରିତ ସୁଖ ଦୁଃଖ ପ୍ରାପ୍ତି ହେବାର ଯୋଗ ରହିଛି। କେବଳ ଜୀବନସାଥୀଙ୍କ ସହିତ ଭଲ କଥାବାର୍ତ୍ତା କରନ୍ତୁ, ଅନ୍ୟଥା ପ୍ରାୟତଃ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। ଏ ମାସରେ ପାରିବାରିକ ସୁଖ ଯଦି ଦେଖିବା, ଚତୁର୍ଥ ସ୍ଥାନକୁ ମଙ୍ଗଳଙ୍କର ପ୍ରଭାବ ରହିବ ଏବଂ ରବି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିବେ। ଶୁକ୍ର ମଧ୍ୟ ଚତୁର୍ଥ ସ୍ଥାନରେ ରହୁଥିବାରୁ ଘର ପାଇଁ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବେ। ଘରର ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଘରର ଡିଜାଇନ୍ କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣ କରିପାରନ୍ତି କିମ୍ବା କୌଣସି ଫର୍ଣ୍ଣିଚର ସହିତ ଆସବାବପତ୍ର କିଣାକିଣି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ଯେହେତୁ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଚତୁର୍ଥ ସ୍ଥାନକୁ ରହୁଛି, ସାମାନ୍ୟ କଳି ଝଗଡ଼ା କିଛି ବେଳେବେଳେ ଉପୁଜିପାରେ। ଅନ୍ୟଥା ପ୍ରାୟତଃ ରବି ସ୍ୱସ୍ଥାନରେ ସିଂହ ରାଶିରେ ଚତୁର୍ଥ ସ୍ଥାନରେ ରହୁଥିବାରୁ ଆପଣଙ୍କ ଜୀବନରେ ମଧ୍ୟ ପାରିବାରିକ ସୁଖ ବଢ଼ିବାର ସମ୍ଭାବନା ରହିଛି। ଘର ପରିବାର ସହିତ ଏକାଠି ହୋଇ ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରି ମଧ୍ୟ ପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଦାମ୍ପତ୍ୟ ଜୀବନ ବିଷୟରେ ଆମେ ଜାଣିଲେ, ପାରିବାରିକ ଜୀବନ ବିଷୟରେ ଜାଣିଲେ। ବିବାହର ଯୋଗ ଯଦି ଦେଖିବା, ଯେହେତୁ ଗୁରୁ ସୁଧି ପ୍ରାୟତଃ ରହୁଛି, ଘରକୁ ଯଦି ପ୍ରସ୍ତାବ ଆସୁଛି, ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ କରନ୍ତୁ। ଆଗାମୀ ଦିନରେ ନଭେମ୍ବର ମାସ ପରଠାରୁ ଶୁଭଯୋଗ ପୁନଶ୍ଚ ରହିବ, ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ତ ରହିଛି। ଆପଣ ଯଦି କୌଣସି ଧାର୍ମିକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ସାମାନ୍ୟ ବାଧା ପ୍ରତିବନ୍ଧକ ସତ୍ତ୍ୱେ ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବିଦେଶ ଯାତ୍ରା କ୍ଷେତ୍ରରୁ ମଧ୍ୟ ଅନେକ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଦେହ ପାର ଯତ୍ନ ନେଇ ଆପଣ ବିଦେଶ ଯାତ୍ରା କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଏ ମାସରେ ପ୍ରାୟତଃ ଆପଣ ମଙ୍ଗଳଙ୍କର ପ୍ରତିକାର ଗୁଡ଼ିକ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଡାଳିମ୍ବ ଆପଣ ଖାଆନ୍ତୁ କିମ୍ବା ଡାଳିମ୍ବ ରସ ମହାଦେବଙ୍କ ପାଖରେ ଅର୍ପଣ କରନ୍ତୁ, ଦେଖିବେ ସୁଖ ବଢ଼ିବ ଏବଂ ସମସ୍ୟା ମଧ୍ୟ ଧୀରେ ଧୀରେ କମିଯିବ। ରୁଟିକୁ ମିଠାରେ ତିଆରି କରି, ଅର୍ଥାତ୍ ଚିନି ପକାଇ ଗୁଳାରେ ରୁଟି ତିଆରି କରିବେ। ତାକୁ ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରାତଃ ସମୟରେ, ଅର୍ଥାତ୍ ସୂର୍ଯ୍ୟୋଦୟ ପରେ କୁକୁରକୁ ଖାଇବାକୁ ଦିଅନ୍ତୁ, ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ। ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ। ଯୋଗ ପ୍ରାଣାୟାମ ପ୍ରତ୍ୟେକ ଦିନ କରନ୍ତୁ। ରାଗ ଅହଙ୍କାର ଆପଣଙ୍କର ଧୀରେ ଧୀରେ କମିଯିବ। ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନ ଖରାପ ରହିଛି, ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ସ୍ୱାମୀ ସ୍ତ୍ରୀ ହନୁମାନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଫଳ ଭୋଗ ଲଗାନ୍ତୁ, ସିନ୍ଦୁର ଅର୍ପଣ କରନ୍ତୁ ଏବଂ ଦୀପଟିଏ ମଧ୍ୟ ସେଠାରେ ଲଗାଇ ଭୋଗକୁ ସେଠାରେ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ଶ୍ରୀ ଗଣେଶଙ୍କର ଉପାସନା ଆପଣ ପ୍ରତ୍ୟେକ ବୁଧବାର ଦିନ କରନ୍ତୁ କିମ୍ବା ଶୁକ୍ଳପକ୍ଷର ଚତୁର୍ଥୀ ଦିନ କରନ୍ତୁ। ଲଡ଼ୁ ଭୋଗ ସହିତ ଦୁବଘାସ ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତୁ, ସମସ୍ୟା ବହୁତ କମିଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।